ହ୍ୟାଲୋ, ନମସ୍କାର, welcome to Sai Vision RS କୁ ସ୍ୱାଗତ କରୁଛି ମୁଁ ରାହୁଲ କୁମାର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଭେନ୍ ବାଟାଲିୟନ୍। ଏ ସେଭେନ୍ ବାଟାଲିୟନରେ କାଲି ହେବାକୁ ଯାଉଛି ଏକ ବହୁତ ବଡ଼ ଆୟୋଜନ, ଯାହାର ନାଁ ରହିଛି ନମନ। ଏଥିରେ ବଲିଉଡ ଷ୍ଟାର ଅରବାଜ ଖାନ ଆସୁଛନ୍ତି ଏବଂ ଓଡ଼ିଶାର ସବୁ ଷ୍ଟାର ମାନେ ଏଇଠି ଏକତ୍ରିତ ହେବେ। ଆପଣ ଦେଖିପାରୁଥିବେ, ସେସବୁ ଟମ୍ବୁ ମରାଯାଇଛି। ଆପଣଙ୍କୁ ମୁଁ କ୍ୟାମେରା ବୁଲେଇବାକୁ ଚାହିଁବି। ସେସବୁ ଟମ୍ବୁ ମରାଯାଇଛି, ସେଥିରେ ସବୁ ଷ୍ଟାର ମାନେ ରହିବେ। ଆପଣମାନେ ଦେଖିପାରୁଥିବେ, ଏଠୁ କାଲି, ଆସନ୍ତାକାଲି 18 ତାରିଖ ଦିନ ଅଛି ସମୟ। ପାଖାପାଖି 10,000ରୁ ଲୋକ ଅଧିକ ଏଇଠି ଏକତ୍ରିତ ହେବେ ଏବଂ ବହୁତ ଭଲ ପ୍ରୋଗ୍ରାମ ହେବ। ଅଲିଉଡ଼ର ଷ୍ଟାର ଯେତିକି ସବୁ ଅଛନ୍ତି, ଆମର ସବ୍ୟସାଚୀ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଏକତ୍ରିତ ହେବେ। ଆପଣମାନେ ସବୁ ପ୍ରୋଗ୍ରାମ ଦେଖିବା ପାଇଁ, ପୁରା ଏନ୍ଜୟ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ନିଶ୍ଚୟ ଆସିବେ। ଏବଂ ଆପଣମାନଙ୍କୁ ଦେଖାଉଛି, ଯେଉଁ ଷ୍ଟେଜ୍ କରାଯାଇଛି, ଆପଣ ଦେଖିପାରୁଥିବେ, ପୁରା କମିଶନରେଟ୍ ଘର ଯେମିତି ଆମର ହେଇଛି ଭୁବନେଶ୍ୱର, ସେମିତି ଭାବରେ ଷ୍ଟେଜ୍ କରାଯାଇଛି। ଇଏ ହେଉଛି ଆମର ପୋଲିସର, ଇଏ ହେଉଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଏ ଆୟୋଜନ ଚାଲିଛି। ପ୍ରତ୍ୟେକ ବର୍ଷ ଇଏ ନମନ ପ୍ରୋଗ୍ରାମ ହୁଏ। ଆପଣମାନେ ଆସିବାକୁ ଜମାରୁ ଭୁଲିବେନି, ଆପଣ ନିଶ୍ଚୟ ଏନ୍ଜୟ କରିବେ। ରହିଲି, ନମସ୍କାର। ଆମର କେତେ ବଡ଼ ଆୟୋଜନ ଚାଲିଛି, କେତେ ବଡ଼ ଆୟୋଜନ ଚାଲିଛି ଦେଖନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ ଷ୍ଟେଜ୍ କେମିତି ହେଇଛି। ପୁରା ଆମର କମିଶନରେଟ୍ ପୋଲିସର ଯେମିତି ପୁରା ଷ୍ଟେଜ୍ ହେଇଛି, ଆଉ ପୁରା ଡିଟୋ ଆପଣମାନେ ଦେଖିପାରିବେ, ପୁରା କମିଶନରେଟ୍ ପୋଲିସ। ଏଠି ଆମର ସବୁ କଳାକାରମାନେ ଏଠି ରହିବେ। କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର କରାଯାଇଛି। କଳାକାରମାନଙ୍କ ପାଇଁ ଅଛନ୍ତି ଆମର। ଦେଖନ୍ତୁ ଷ୍ଟେଜ୍ ଦେଖନ୍ତୁ କୁଆଡ଼େ ହେଇଛି, ପୁରା ଆମର ହବ। ଦେଖନ୍ତୁ, ପୁରା କମିଶନରେଟ୍ ଯେମିତି ଘର, ପୁରା ସେଇ ଟାଇପ୍ର ହେଇଛି ହଲ୍। ଦେଖନ୍ତୁ କେତେ ବଡ଼ ଆୟୋଜନ ହେଇଛି ଆମର ସେଭେନ୍ ବାଟାଲିୟନରେ। ପାଖାପାଖି ଏଠି ଲୋକ ବସିବେ, ମାନେ ପାଖାପାଖି 10ରୁ 15 ହଜାର ଲୋକ ଏଠି ଏକତ୍ରିତ ହେବେ ଆସନ୍ତାକାଲି 18 ତାରିଖ ନମନ ପ୍ରୋଗ୍ରାମ। ସମସ୍ତେ ଦେଖିବା ପାଇଁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଷ୍ଟାର ପ୍ରୋଗ୍ରାମ। ଏବଂ ଅଲିଉଡ଼ର ଆସୁଛନ୍ତି ଷ୍ଟାର ଅରବାଜ ଖାନ